ଝରଣାରେ ଗୋଡ଼ ଖସି ଦୁଇ ମୃତ, ଚାରିଜଣ ଉଦ୍ଧାର। ବ୍ରାହ୍ମଣୀ ତରଙ୍ଗ ଥାନା ବିରକେରା ନିକଟ ଘାଗରା ଝରଣାରେ ବୁଡ଼ିଗଲେ ଏହି ଦୁଇ ଜଣ। ସାଙ୍ଗମାନଙ୍କ ସହ ବୁଲିବାକୁ ଯାଇଥିବା ବେଳେ ଝରଣାରେ ବୁଡ଼ି ଯାଇଥିଲେ। ମୃତଦେହ ଉଦ୍ଧାର କରି ଅଗ୍ନିଶମ ବାହିନୀ ମେଡିକାଲକୁ ପଠାଇଛି। ତେବେ ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରହିଛି। ଦୁଇ ମୃତକ ରାଉରକେଲା ସହରର ଏକ ଘରୋଇ ସ୍କୁଲର ଛାତ୍ର ହୋଇଥିବା ସୂଚନା ମିଳିଛି। ଖାଲିଥିବା କୁଳପତି ପଦ ପୂରଣ ନେଇ ରାଜ୍ୟପାଳଙ୍କର ବଡ଼ ସୂଚନା। ଆସନ୍ତା 2ରୁ 3 ମାସ ମଧ୍ୟରେ ପୂରଣ ହେବ ଖାଲିଥିବା ସବୁ କୁଳପତି ପଦ। ଅଧିକାଂଶ ବିଶ୍ୱବିଦ୍ୟାଳୟରେ ଇନଚାର୍ଜ ଭିସି ପାଇଁ ପାଠପଢ଼ାରେ ଗୁରୁତର ବାଧା ସୃଷ୍ଟି ହୋଇଛି। ରାଜ୍ୟରେ ମୋଟ 17ଟି ବିଶ୍ୱବିଦ୍ୟାଳୟରୁ 13ଟିରେ ନାହାନ୍ତି କୁଳପତି। ସାମ୍ବାଦିକଙ୍କ ସହ ସ୍ୱତନ୍ତ୍ର ଆଲୋଚନା ବେଳେ ରାଜ୍ୟପାଳ ହରିବାବୁ କମ୍ଭମପାଟି ଏହା ଉପରେ ଗୁରୁତ୍ୱ ଦେଇଛନ୍ତି। ଆଲୋଚନା ବେଳେ ରାଜ୍ୟପାଳ ସ୍କୁଲ ଡ୍ରପ୍ ଆଉଟ୍ ହାରକୁ ନେଇ ମଧ୍ୟ ଚିନ୍ତାବ୍ୟକ୍ତ କରିଛନ୍ତି। ଆଦିବାସୀ ଅଞ୍ଚଳରେ ଛାତ୍ରୀ ଡ୍ରପ୍ ଆଉଟ୍ ହାର ସବୁଠୁ ଅଧିକ ରହିଛି। ବଢୁଥିବା ମହିଳା ବିରୋଧୀ ହିଂସାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ମହିଳା ବିରୋଧୀ ହିଂସା ରୋକିବାକୁ ତ୍ୱରିତ ଦଣ୍ଡବିଧାନ ଉପରେ ଗୁରୁତ୍ୱ ଦେଇଛନ୍ତି। ଭୁବନେଶ୍ୱରରେ 555 ଗ୍ରାମ ବ୍ରାଉନ ସୁଗର ଜବତ ସହ ତିନି ଗିରଫ। ଖୋର୍ଦ୍ଧାର ଜଣେ ମହିଳା ଓ ନିମାପଡ଼ାର ଦୁଇ ଯୁବକ ଗିରଫ। ଦାମୀ କାରରେ ଚାଲାଣ ବେଳେ ଖୋର୍ଦ୍ଧାରୁ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ନଗଦ 5,10,000 ଟଙ୍କା ସହ ସୁନା ରୂପା ଅଳଙ୍କାର ଜବତ ହୋଇଛି। ଜବତ ବ୍ରାଉନ ସୁଗର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା।
ପାଖରେ ଆମେ 555 gram brown sugar ଜବତ କରିଛୁ, ଯାହାର ବାଜାର କିମତ ମିନିମମ୍ 60 ଲାଖ ହେବ। ଜଟନୀ ଏରିଆରେ ତାଙ୍କ ମୁଭମେଣ୍ଟ ଉପରେ କିଛି ଦିନ ତଳେ ନଜର ରଖ के ତିନି ଜଣ ଆକ୍ୟୁଜ୍ଡ ମାନଙ୍କୁ ଏଠି ଇଣ୍ଟରସେପ୍ଟ କରାହେଇଛି, ଧରାହେଇଛି, ଯାହାର ପଜେସନରେ 555 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। ତିନି ଜଣ ଆକ୍ୟୁଜ୍ଡ ପର୍ସନ ଆରେଷ୍ଟ ହେଇଛନ୍ତି। ସେମାନେ ହେଉଛନ୍ତି ଲୀନା ଏଲିଆସ ଅନିତା ପରମଗୁରୁ, ରାଜା ଏଲିଆସ ରାଜେନ୍ଦ୍ର କୁମାର ସାହୁ ଏବଂ ଶିବ ପ୍ରସାଦ ଦାସ। ଏମାନେ ନିମାପଡ଼ା, ପୁରୀ ଡିଷ୍ଟ୍ରିକ୍ଟରେ ଅଛନ୍ତି ଆଉ ଜଣେ ଲେଡି जो ଅଛି ସେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଏମାନଙ୍କ ମୋଡସ୍ ଅପରେଣ୍ଡିରେ ବିଭିନ୍ନ ପ୍ରକାର ଜାଗାରେ ମିଡିଏଟର, ମିଡିୟମ ଲେଭେଲର ସପ୍ଲାୟର जो जगह ମାନେ ପ୍ରୋକ୍योर करके ମାନେ ସପ୍ଲାଇ କରନ୍ତି। ତାଙ୍କର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କିଂର ଯାଞ୍ଚ ଏବେ ଜାରି ରହିଛି।
ମାଓ ଦମନ ଲାଗି ନୂଆ ତରିକା ଆପଣାଇଛି ଓଡ଼ିଶା ପୋଲିସ। ମାଓବାଦୀଙ୍କୁ ଧରାନ୍ତୁ ଆଉ କୋଟିପତି ହୁଅନ୍ତୁ ବୋଲି ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଛି ବୌଦ୍ଧ ପୋଲିସ। 10 ମାଓବାଦୀଙ୍କ ମୁଣ୍ଡ ଉପରେ ମୋଟ 4 କୋଟି 30 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ବୌଦ୍ଧ ଜିଲ୍ଲାର ସିଗାଡ଼ି, ତିଲପଙ୍ଗା, ଉଡ଼ାମୁଣ୍ଡା, ମାତାଗଡୁ, ଖଣ୍ଡିକନପା, ଲୁହରାପଡ଼ା, ନାଲିକୁମ୍ପା, ପଲମ ଆଦି ନଅରୁ ଅଧିକ ସ୍ଥାନରେ ଜିଲ୍ଲା ପୋଲିସ ପକ୍ଷରୁ ଏଭଳି ପୋଷ୍ଟର ଲଗାଯାଇଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ପୋଲିସ ପୋଷ୍ଟର ଲଗାଇଛି, ଯେଉଁଥିରେ ମାଓବାଦୀଙ୍କ ନାଁ ସହ ସେମାନଙ୍କ ପୁରସ୍କାର ରାଶି ଉଲ୍ଲେଖ ରଖିଛି। ଓଡ଼ିଶା ପୋଲିସ ପକ୍ଷରୁ ଜାରି ପୋଷ୍ଟରରେ ଲେଖାଯାଇଛି, "ମାଓବାଦୀ ଧରାନ୍ତୁ, ପୁରସ୍କାର ପାଆନ୍ତୁ।" ପୋଷ୍ଟରରେ ମରାଯାଇଥିବା ନାଁ ସହ ଅନ୍ୟ ମାଓବାଦୀଙ୍କ ସମ୍ପର୍କରେ ସୂଚନା ଦେଲେ ମଧ୍ୟ ପୁରସ୍କାର ମିଳିବ। ସୂଚନାଦାତାଙ୍କ ପରିଚୟ ପୋଲିସ ଗୋପନ ରଖିବ। ସୂଚନା ଦେବା ପାଇଁ 9437643839 ନମ୍ବରରେ ଯୋଗାଯୋଗ କରିପାରିବେ ବୋଲି ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଭାରତ ସରକାରଙ୍କର ନିର୍ଦ୍ଦେଶ ରହିଛି, 2026 ମାର୍ଚ୍ଚ 31 ସୁଦ୍ଧା ସମସ୍ତ ଯେମିତି ମାଓ ହିଂସା, ମାଓ କାର୍ଯ୍ୟକଳାପ ସରିବ, ବନ୍ଦ ରହିବ। ତ ତାକୁ ଡାଇରେକ୍ସନ ଅନୁସାରେ ଆମର ଓଡ଼ିଶା ସରକାର ଏଡିଜି ଆଣ୍ଟି ନକ୍ସଲାଇଟ୍ ଅପରେସନ ସାର୍ଙ୍କ ନେତୃତ୍ୱରେ ମାଓଇଷ୍ଟ ଅପରେସନ ଓଡ଼ିଶା ପୋଲିସ ଜାରି ରଖିଛି। ତ ଏଇ ରିଲେଟେଡ୍ ଏସ୍ପି ବୌଦ୍ଧ ସାର୍ଙ୍କ ନିର୍ଦ୍ଦେଶରେ ଆମର ବିଭିନ୍ନ ସ୍ଥାନରେ ସବୁ ମାଓ କ୍ୟାଡର ମାନଙ୍କୁ ଆସି ସରେଣ୍ଡର କରିବା ପାଇଁ ଆମେ ଅନୁରୋଧ ରକ୍ଷା କରିଛୁ ଆଣ୍ଡ ଆହ୍ୱାନ ଦେଇଛୁ ଏବଂ ସେଥିପାଇଁ ଆମେ ବିଭିନ୍ନ ଜାଗାରେ ପୋଷ୍ଟର ଲଗାଇଛୁ। ତ ସୋ that ସେମାନେ ସରେଣ୍ଡର କରି ନିଜକୁ ମାଓ ବିଧି କାର୍ଯ୍ୟକଳାପରୁ ମୁକ୍ତ କରିକି ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ ରଖିବେ।
ଚଳିତ ବର୍ଷ ବାଲିଯାତ୍ରାରେ ଧମାକା କରିବ ବଲିଉଡ ନାଇଟ୍। ଶ୍ରେୟା ଘୋଷାଲ, ହର୍ଷଦୀପ କୌର, ହମସୁଫି ବ୍ୟାଣ୍ଡ ଓ ରିଷି ସିଂଙ୍କ ଗୀତରେ ଝୁମିବେ ଦର୍ଶକ। ଓଲିଉଡର 14 ଜଣ ପ୍ରସିଦ୍ଧ ଗାୟକ ମଧ୍ୟ ନିଜର ଗୀତର ଯାଦୁରେ ଲକ୍ଷ ଲକ୍ଷ ଲୋକଙ୍କୁ ମତୁଆଲା କରିବେ। ଉଭୟ ବୈଷ୍ଣବ ପାଣି ଓ ଅକ୍ଷୟ ମହାନ୍ତି ମଞ୍ଚରେ ହେବ କାର୍ଯ୍ୟକ୍ରମ। ବାଲିଯାତ୍ରାରେ ପ୍ରବେଶ କରିବା ପାଇଁ ଚାରିଟି ପ୍ରବେଶ ପଥ ଓ ନଅଟି ପ୍ରସ୍ଥାନ ପଥ ରହିବ। ଏହାସହ ଯୁଦ୍ଧକାଳୀନ ପ୍ରସ୍ଥାନ ପାଇଁ ଛଅଟି ଗେଟ୍ ରହିବ। ଏହା ବ୍ୟତୀତ ଗ୍ରୀନ୍ କରିଡର ପାଇଁ ଡିସିପିଙ୍କ ସହ ଆଲୋଚନା କରାଯାଇ ବ୍ୟବସ୍ଥା କରାଯିବ। ସେପଟେ କଟକ ଇନ୍ କଟକରେ ଓଡ଼ିଶା ଭାଷା ଓଡ଼ିଆ ସାହିତ୍ୟ ଥିମ୍ ରହିଛି। ସମସ୍ତ ଟେଣ୍ଡର କାର୍ଯ୍ୟ ଶେଷ ହୋଇଛି। ଏହି ଥିମ୍କୁ ବେଶ୍ ପସନ୍ଦ କରିବେ ଦେଖଣାହାରୀ। ଜନସାଧାରଣଙ୍କ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ବଲିଉଡ ଷ୍ଟାର୍ସ ଆସିବେ। ଆମର ଏବେ ପର୍ଯ୍ୟନ୍ତ ଚାରିଟା କନଫର୍ମ ହେଇଛନ୍ତି: ଶ୍ରେୟା ଘୋଷାଲ, ହର୍ଷଦୀପ ସିଂ, ଋଷି ଜଣେ ଅଛନ୍ତି ଆଣ୍ଡ ଏମିତି ଚାରି ଜଣ ଏବେ ପର୍ଯ୍ୟନ୍ତ ଫାଇନାଲ ହେଇଛନ୍ତି। ହମସୁଫି ବ୍ୟାଣ୍ଡ ବି ଫାଇନାଲ ହେଇଛି। ହଲିଉଡର ପାଖାପାଖି 14ଟା ଲୋକଙ୍କର ଫାଇନାଲାଇଜେସନ ହେଇଯାଇଛି। ଏ ବର୍ଷ ବୋଥ ଷ୍ଟେଜେସରେ ପରଫର୍ମାନ୍ସ ହବ। ଆମର ସବୁବେଳେ ବୈଷ୍ଣବ ପାନି ଷ୍ଟେଜରେ ମେନ୍ ପରଫର୍ମାନ୍ସ ହୁଏ। ଏ ବର୍ଷ ବୈଷ୍ଣବ ପାନି ଷ୍ଟେଜ, ଅକ୍ଷୟ ମଞ୍ଚ ଷ୍ଟେଜ, ଦୁଇଟା ବି ଷ୍ଟେଜରେ ପ୍ରତିଦିନ ଭଲ ଭଲ ପରଫର୍ମାନ୍ସେସ୍ ହବ, ସୋ that crowd ଯୋଉ ଅଛି ଆମର, ସେ କ୍ରାଉଡ ସବୁ ମୁଭିଂ କ୍ରାଉଡ ରହିବ। ଏପଟେ ବି ଭଲ ସେଲ୍ ହେଇପାରିବ, ସେପଟେ ବି ଭଲ ସେଲ୍ ହେଇପାରିବ।
ଯାଜପୁର ରୋଡ ପୋଲିସକୁ ସଫଳତା। ବ୍ୟାସନଗର ଗୋପବନ୍ଧୁ ନଗର ଅଞ୍ଚଳରେ ବନ୍ଧୁକ ଫୁଟାଇ ଆତଙ୍କ ଖେଳାଇଥିବା ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଗିରଫ ଅଭିଯୁକ୍ତ କୋରେଇ ଥାନା ପୂର୍ବକୋଟ ଅଞ୍ଚଳର ମାଇକେଲ ସନ୍ତୋଷ ଓ ଯାଜପୁର ରୋଡ ଥାନା ମୁଣ୍ଡମାଳ ଅଞ୍ଚଳର ସନ୍ତୋଷ ପ୍ରଧାନ। ସେମାନଙ୍କଠାରୁ ପିସ୍ତଲ, ଗୁଳି, ବାଇକ୍ ଓ ମୋବାଇଲ ଜବତ କରିଛି ପୋଲିସ। ଏକ ଟ୍ରାଭେଲ ସଂସ୍ଥାର ବନ୍ଧୁକ ଫୁଟାଇ ଆତଙ୍କ ଖେଳାଉଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳି ଫୁଟାଇ ଆତଙ୍କ ଖେଳାଉଥିଲେ। ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଉତ୍କଳ ସେଣ୍ଟର ପଏଣ୍ଟରେ ଆଜି ନୂତନ ସିନେମା ହଲ୍ କମ୍ପ୍ଲେକ୍ସ ଉଦ୍ଘାଟିତ ହୋଇଯାଇଛି। ଓଲିଉଡ ଅଭିନେତା ତଥା କୋରେଇ ବିଧାୟକ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସିନେମା ହଲ୍କୁ ଉଦ୍ଘାଟନ କରିଥିଲେ। ଏହି ସିନେମା ହଲ୍ରେ ତିନିଟି ସ୍କ୍ରିନ୍ ରହିଥିବା ବେଳେ ମୋଟ 208ଟି ସିଟ୍ ରହିଛି। କେବଳ ବଡ଼ ବଡ଼ ସହର ତଥା କଟକ, ଭୁବନେଶ୍ୱରରେ ଏଭଳି ସିନେମା ହଲ୍ ରହିଥିବା ବେଳେ ପ୍ରଥମ ଥର ପାଇଁ ବ୍ୟାସନଗରରେ ଏଭଳି ସିନେମା ହଲ୍ ଖୋଲାଯାଇଥିବାରୁ ସ୍ଥାନୀୟ ଲୋକେ ନିଜର ଖୁସି ବ୍ୟକ୍ତ କରିଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉତ୍କଳ ବିଲ୍ଡର୍ସର ମାଲିକ ଓ କର୍ତ୍ତୃପକ୍ଷଙ୍କ ସମେତ କମ୍ପ୍ଲେକ୍ସର କର୍ତ୍ତୃପକ୍ଷ ଓ ଅନେକ ଅଭିନେତା ଅଭିନେତ୍ରୀ ଉପସ୍ଥିତ ରହିଥିଲେ।
ଆମର ଏ ସହରରେ ଏକ ଅତ୍ୟାଧୁନିକ ସିନେମା ହଲ୍ କମ୍ପ୍ଲେକ୍ସ ଉଦ୍ଘାଟନ କରାହେଇଛି ଉତ୍କଳ ସେଣ୍ଟର ପଏଣ୍ଟ ଠାରେ, ଯେଉଁଥିରେ କି ତିନୋଟି ଅଡି ଅଛି, ଯୋଉ ପ୍ରତ୍ୟେକଟି ଅଡିରେ 70ଟି ଲେଖାଏଁ ସିଟ୍ ଅଛି। ଏବଂ ମୁଁ ଯାହା ଦେଖି ଫିଲ୍ କଲି ଯେ ଅତ୍ୟାଧୁନିକ ବ୍ୟବସ୍ଥା ଅଛି। ଭୁବନେଶ୍ୱର ଠାରେ ଯୋଉ ସିନେମା ହଲ୍ ଅଛି, କୌଣସି ଗୁଣରେ କମ୍ ନୁହେଁ।
हम बहुत खुश हैं आज कि हम आज यहाँ पे सिनेमा लेके आए हैं जाजपुर में। ये कॉम्प्लेक्स है, इसमें तीन ऑडी है, टोटल नंबर 208 सीट्स है, बहुत कंफर्टेबल है, साउंड सिस्टम बहुत अच्छा है। हम सभी चाहते हैं कि आप सब आए, आनंद उठाएं यहाँ पे मूवीज का।
जाजपुर इसलिए खोलने का इरादा था कि बहुत अच्छा पोटेंशियल है इस जगह पर और जैसे कि आप देख ही रहे हैं, इतना बढ़िया कॉम्प्लेक्स खुला हुआ है। I think ऐसा भुवनेश्वर में भी शायद ही है। सो I think बहुत माइलेज मिलने वाला है।
ଯାଜପୁର ଯେତେବେଳେ ବି ଆସେ, ଓଡ଼ିଆ ସିନେମା ପାଇଁ, ଓଡ଼ିଆ ଆର୍ଟିଷ୍ଟ ମାନଙ୍କ ପାଇଁ ବହୁତ ଭଲ ପାଇବା ମିଳେ। ବହୁତ ଖୁସି ଲାଗିଲା ଏଇଠି ଆସିକି। ମନ୍ତ୍ରମୁଗ୍ଧର କମ୍ପ୍ଲିଟ୍ ଟିମ୍ ଆମେ ଆସିଛୁ। ବହୁତ ଶୀଘ୍ର ରିଲିଜ ହେବାକୁ ଯାଉଛି ମନ୍ତ୍ରମୁଗ୍ଧ। ଆଣ୍ଡ ବହୁତ ଧନ୍ୟବାଦ ଦେବି କମ୍ପ୍ଲେକ୍ସ ସିନେମାଜର ଓନର୍ସକୁ, ଦ କମ୍ପ୍ଲିଟ୍ ଟିମ୍କୁ। ଗୋଟେ ବହୁତ ସୁନ୍ଦର ଚେଷ୍ଟା। ଆଉ ଆମେ ସମସ୍ତେ ଚାହୁଁଛୁ କି ଓଡ଼ିଶାରେ ଯେତେ ହଲ୍ସ ହବ, ଆମର ଭଲ ଫିଲ୍ମ ଚାଲିବ, ଲୋକମାନେ ଆସିବେ, ଦେଖିବେ।
ଓଡ଼ିଶାର ସର୍ବପୁରାତନ ଓ ଭରସାଯୋଗ୍ୟ ବ୍ରାଣ୍ଡ ଜୁଏଲାରୀ ଖିମଜି ପକ୍ଷରୁ ଧନତେରସ ପାଇଁ ଚାଲିଛି ସ୍ୱତନ୍ତ୍ର ଅଫର। ସୁନା ରୂପା ଦର ବୃଦ୍ଧି ହେବା ପରେ ମାର୍କେଟର ସ୍ଥିତି ଓ ଚଳିତ ବର୍ଷ ଧନତେରସରେ କିପରି ବ୍ୟବସାୟ ହେବ ତାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ ଏହାରି ଭିତରେ ମଧ୍ୟ ଗ୍ରାହକମାନଙ୍କ ପାଇଁ ଅନେକ ଅଫର ଆଣିଛି ଖିମଜି। ଆକର୍ଷଣୀୟ ଅଫର ସହ ଭିନ୍ନ ଭିନ୍ନ ଡିଜାଇନର ଗହଣା ଉପଲବ୍ଧ ରହିଛି।
Khimji ହେଉଛି one of the oldest brands, jewelry brands of Odisha since 1936. Now ଆମ 90 years ଏବେ ପୂରଣ ହବ ଏବଂ as of now we are available across 10 outlets in Odisha. ଏବଂ ଧନତେରସରେ ମଧ୍ୟ we have got very attractive scheme, ଯୋଉଟା କି ଆମର year best schemes during Dhanteras ରହିଥାଏ। Currently ମଧ୍ୟ we have got a flat 3.3% discount on total value of gold jewelry. Diamonds ରେ ମଧ୍ୟ we have got a 15% discount. Similarly ଆମର ବିଭିନ୍ନ ସ୍କିମ୍ ଅଛି on silver jewelry, silver artifacts ଉପରେ, fashion jewelry ଉପରେ। So total plus we are well stocked also ଏବଂ ଲୋକଙ୍କର ଭଲ ଡିମାଣ୍ଡ ବି ରହୁଛି ଏଇ ଟାଇମରେ because of Dhanteras.
14 ଦିନିଆ ପୋଲିସ ହେଫାଜତକୁ ଗଲେ ପଞ୍ଜାବର ବରିଷ୍ଠ ଆଇପିଏସ୍ ଅଫିସର। ତାଙ୍କୁ ଗତକାଲି ଗିରଫ କରାଯାଇଥିଲା। ଆଇପିଏସ୍ଙ୍କ ଟଙ୍କା ସମ୍ପତ୍ତି ଦେଖି ସିବିଆଇ ଟେରା ହୋଇଥିଲା। ନଗଦ 7 କୋଟି ଟଙ୍କା ଉଦ୍ଧାର ହୋଇଥିଲା। 1.5 କେଜି ସୁନା ଗହଣା, 22ଟି ଦାମିକିଆ ହାତଘଣ୍ଟା, ଅଡି, ମର୍ସିଡିଜ୍ ଭଳି କାର୍ ମଧ୍ୟ ଉଦ୍ଧାର ହୋଇଥିଲା। ବିଦେଶରୁ ଅଣାଯାଇଥିବା 40 ଲିଟର ଦାମିକିଆ ମଦ, ଏକାଧିକ ବନ୍ଧୁକ, ଏତେ ସବୁକିଛି ସିବିଆଇ ରେଡ୍ ବେଳେ ଧରାପଡ଼ିଛି। ପୁଳା ପୁଳା ଟଙ୍କା ଗଣି ଗଣି ନୟାନ୍ତ ସିବିଆଇ କର୍ମଚାରୀ। ଏବେ ଯାଏଁ 7 କୋଟି କ୍ୟାସ୍ ଜବତ ହୋଇଥିବା ବେଳେ ଆହୁରି ଗଣା ଚାଲିଛି। 8 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ 2009 ବ୍ୟାଚ୍ର ପଞ୍ଜାବର ବରିଷ୍ଠ ଆଇପିଏସ୍ ଅଫିସର ତଥା ଡିଆଇଜି ହରଚରଣ ସିଂ ଭୁଲାର, ତାଙ୍କ ଘରେ ଛାପା ମାରି ଏସବୁ ସାମଗ୍ରୀ ଜବତ କରିଛି ସିବିଆଇ। ସମ୍ପୃକ୍ତ ଆଇପିଏସ୍ ଅଧିକାରୀ ଏବେ ପଞ୍ଜାବର ରୋପର ରେଞ୍ଜରେ ଡିଆଇଜି ଭାବେ ନିଯୁକ୍ତ ଅଛନ୍ତି। ତାହା ସହ ଜଣେ ମଧ୍ୟସ୍ଥିକୁ ବି ଗିରଫ କରିଛି ପଞ୍ଜାବ ଏବଂ ଚଣ୍ଡିଗଡ଼ର ସିବିଆଇ। ରେଡ୍ ଏବେ ଜାରି ରହିଛି। ପଞ୍ଜାବରେ ଅସ୍ଥାବର ସ୍ଥାବର ସମ୍ପତ୍ତି ଜବତ କରିଛି ସିବିଆଇ। ମଧ୍ୟସ୍ଥିଙ୍କଠାରୁ 21 ଲକ୍ଷ ଟଙ୍କା ଜବତ କରାଯାଇଛି। ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଧନତେରସ ଓ ଦୀପାବଳି ପାଇଁ ନୂଆ ଅଫର ଆଣିଛି ବ୍ରହ୍ମପୁର ସ୍ଥିତ ଜୁଏଲାରୀ ସୋରୁମ୍ ତନିଷ୍କ। ସୁନାରେ ସର୍ବାଧିକ ଗ୍ରାମ ପ୍ରତି 600 ଟଙ୍କାର ଛାଡ଼ ରହିଥିବା ବେଳେ ହୀରା ଅଳଙ୍କାରରେ 35% ପର୍ଯ୍ୟନ୍ତ ରିହାତି ରହିଛି। ଏଥିସହିତ ପୁରୁଣା ସୁନାକୁ ବଦଳାଇଲେ ସେହି ଦିନର ସୁନା ଦର ଅନୁସାରେ ଦର ଦିଆଯିବ। ପୂର୍ବରୁ ପୁରୁଣା ସୁନା ବଦଳାଇ ନୂଆ ସୁନା କିଣିବା ବେଳେ ପୁରୁଣା ସୁନାରେ 4ରୁ 8% ଯାଏଁ ମୂଲ୍ୟରେ କାଟି ଦିଆଯାଉଥିଲା। କିନ୍ତୁ ଏହିଥର ଲୋକଙ୍କୁ ପୁରୁଣା ସୁନାକୁ ବିକ୍ରି କରି ନୂଆ ସୁନା କିଣିବା ବେଳେ ପ୍ରକୃତ ମୂଲ୍ୟ ଦିଆଯିବ ବୋଲି ତନିଷ୍କ ପକ୍ଷରୁ କୁହାଯାଇଛି। ଏଥିସହିତ ବଢୁଥିବା ସୁନା ଦରକୁ ଦେଖି ତନିଷ୍କ ଲାଇଟ୍ ୱେଟ୍ ଡିଜାଇନର ଗହଣା ଆଣିଥିବା ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ଛକରେ ଥିବା ତନିଷ୍କ ନୂଆ ଶାଖାର ମାଲିକ ଅଶୋକ ଲୋହିଆ କହିଛନ୍ତି।
ବିଗେଷ୍ଟ ଅଫର ହେଉଛି, ଆପଣ ଓଲ୍ଡ ଗୋଲ୍ଡ, ଯାହା କୌଣସି ଓଲ୍ଡ ଗୋଲ୍ଡ ଆଣନ୍ତୁ, ଆବାଭ୍ 9 କ୍ୟାରେଟ୍ ଯଦି ଅଛି, there is no deduction in it. ଆ ପୂର୍ବରୁ ଆପଣଙ୍କର 6%, 8% ଡିଡକ୍ସନ୍ ହେଇଯାଉଥିଲା ଆପଣ ଓଲ୍ଡ ସୁନା ଆଣିଦେଲେ। ବର୍ତ୍ତମାନ କୌଣସି ଡିଡକ୍ସନ୍ ନାହିଁ। ସୋ ଏଇଟା ହେଉଛି ସବୁଠୁ ବଡ଼ ଅଫର। କ'ଣ ଯେ ଆପଣ ଆଣିଲେ, ଆପଣ ପୁରୁଣା ସୁନା ଘରେ ଅଛି, ଯେକୌଣସି ପୁରୁଣା ସୁନା ଆପଣ କେବେ 3000, 5000, 10,000 କିଣିଥିବେ, ଆଜି ଆପଣ ଆଣିଲେ, ଆଜି ଏଇ ଭ୍ୟାଲ୍ୟୁରେ ଆପଣଙ୍କୁ ଆଉ କିଛି ପଇସା ଦେବାକୁ ଦରକାର ନାହିଁ। ସେଇ ସୁନା ଦେଇକି ନୂଆ ସୁନା ଆପଣ ନେଇପାରିବେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଖୋଳା ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ରାସ୍ତା ଖରାପ ଯୋଗୁଁ ବସ୍ ରାସ୍ତା କଡ଼ରେ ଥିବା ଗଛରେ ପିଟି ହୋଇଥିବା ସହିତ ଦୁଇଟି ଚକା ରାସ୍ତା ତଳକୁ ଖସିଯାଇଛି। ଘଟଣାରେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମସ୍ତେ ସୁସ୍ଥ ଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଛି। ଅପରାହ୍ନରେ ତାଳଚୁଆରୁ ଭୁବନେଶ୍ୱର ଯାତ୍ରୀବାହୀ ବସ୍ ନାୟକ ବାହାରିଥିଲା। ଦିନ ପ୍ରାୟ 4ଟା ସମୟରେ ଖୋଳା ସେତୁ ପୂର୍ବରୁ ରାସ୍ତାରେ ଖାଲକୁ ପାର ହୋଇଯିବା ସମୟରେ ବସ୍ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ଏସ୍ଟିଏଫ୍ ପଞ୍ଝାରେ ହାତୀଦାନ୍ତ ବେପାରୀ। ଆଠମଲ୍ଲିକରୁ ଦୁଇ ବେପାରୀଙ୍କୁ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଦୁଇ ଜଣଙ୍କ ନିକଟରୁ ଦୁଇଟି ହାତୀଦାନ୍ତ ଜବତ ହୋଇଛି। ଜବତ ହାତୀଦାନ୍ତର ଓଜନ ପ୍ରାୟ 5 କେଜି ହେବ ବୋଲି ସୂଚନା ମିଳିଛି। ଗିରଫ ଦୁଇ ବ୍ୟବସାୟୀ ହେଲେ ଆଠମଲ୍ଲିକର ଚନ୍ଦନ ମହାପାତ୍ର ଓ ଶରତ ଖଟେଇ। 5 ଲକ୍ଷ ଟଙ୍କାର ହାତୀଦାନ୍ତ ବିକ୍ରି ପାଇଁ ଯୋଜନା କରୁଥିବା ବେଳେ ଏମାନଙ୍କୁ ଧରିଥିଲା ଏସ୍ଟିଏଫ୍। ତେବେ କେଉଁଠୁ ହାତୀଦାନ୍ତ ଆସିଲା, କେବେ ହାତୀକୁ ହତ୍ୟା କରାଯାଇଛି, ସବୁର ତଦନ୍ତ କରୁଛି ଏସ୍ଟିଏଫ୍।